ହ୍ୟାଲୋ, ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ସମସ୍ତେ? ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ହିଁ ଆଜି ବ୍ଲଗ୍ଟା ବନାଉଛି। ମୁଁ ଏବେ କଫି ବନାଉଛି ଆଉ ବ୍ରେଡ଼୍ ଟିକେ ସେକି ଦେଉଛି। ତାପରେ ଏଇଟା ହେଉଛି ନର୍ମାଲ୍ ବ୍ରେକଫାଷ୍ଟ। ତାପରେ ପୁଣି ଆଉ ଟିକେ ହେଭି ବାଲା ବ୍ରେକଫାଷ୍ଟ ବନିବ। ଆଜି ସଟରଡେ, ତ ଦୁଇଥର ହିଁ ଏମିତି ବ୍ରେକଫାଷ୍ଟ ବନୁଛି। ନହେଲେ ନାହିଁ ମୁଁ ଏମିତି ସିମ୍ପଲ୍ ରୁଟି ଆଉ ତରକାରୀ ହିଁ କରେ, ସେ ଖାଇକି ଅଫିସ୍ ଯାଆନ୍ତି। ମୋତେ ଚା କି କଫି ସହିତ କିଛି ଜିନିଷ ଖାଇବାକୁ ଭଲ ଲାଗେ। ତ ମୁଁ ଏଇଠି ଏବେ ବ୍ରେଡ଼କୁ ଜଷ୍ଟ ହାଲକା ଫ୍ରାଏ କରିଦେଉଛି। ସେଇଟା ମୋତେ ବହୁତ ଟେଷ୍ଟ ଲାଗେ ଚା କି କଫି ସହିତ ଖାଇବା ପାଇଁ। ଆମର ସକାଳେ ଏବେ କଫି ଆଉ ବ୍ରେଡ଼୍ ଖିଆ ସରିଲା। ଏବେ ବନୁଛି ପୁଣି ଉପମା ଆଉ ଚା। ତ ଆଜି ସଟରଡେ, ତ ଘରେ ରହିଲେ ଏମିତି ଟିକେ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ତ ବନା ହେଉଛି ସକାଳୁ ଦୁଇଥର, ମାନେ ଗୋଟେ ଥର ତ ବ୍ରେକଫାଷ୍ଟ ସରିଲାଣି, ଏବେ ଆଉ ଗୋଟେ ଥର ପୁଣି ବ୍ରେକଫାଷ୍ଟ ବନୁଛି। ତାପରେ ପୁଣି ବନିବ ଲଞ୍ଚ। ତାପରେ ବି ଏମିତି ଆମର ଆଜି ଟିକେ ସପିଂର ପ୍ଲାନ୍ ବି ଅଛି। ତ ଦେଖାଯାଉ କେତେ ବାଟ ଯାଉଛି। ଏବେ ଉପମା ବନି ସାରିଲାଣି, ଏପଟେ ବସିଛି ଚା। ଯେତେ ଜଲ୍ଦି ହେଇସାରିବ, ମାନେ ଆକ୍ଚୁଆଲି ଭୋକ ହେଉଛି ଚା ପିଇବା ଯୋଗୁଁ, ମାନେ ଚା ପିଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଚା ସହିତ କିଛି ଆଡ଼ିସନାଲ୍ ହେଇଛି ଉପମା। ତ ଯାଉଛୁ ଏବେ ଚା ବନି ସାରିଲା ପରେ ଖାଇବା ଷ୍ଟାର୍ଟ କରିବୁ। ଆମର ବ୍ରେକଫାଷ୍ଟ ସରିଯାଇଛି। ମୁଁ ଗାଧେଇକି ଆସିକି ଠାକୁର ପୂଜା ବି ସାରିଦେଲିଣି। ଏବେ ଯାଉଛି ବନେଇବି ଲଞ୍ଚ। ଲଞ୍ଚରେ ଏମିତି ଆଜି କିଛି ସ୍ପେଶିଆଲ ବନିବନି, ତ ଖାଲି ଭାତ, ଡାଲମା, ଆଳୁ ଭର୍ତ୍ତା ହିଁ ବନିବ। କାରଣ ସେଇ ଜିନିଷଟା ଆମେ ବହୁତ ଦିନ ହେଲା ଖାଇନୁ, ବହୁତ ମିସ୍ କରୁଛୁ। ତ ଦ୍ୱିପହରେ ଆଜି ଏମିତି ଖାଲି ନର୍ମାଲ ଖାଇବା ଖାଇବୁ। ସାରିବା ପରେ ଟିକେ ଯଦି ହେବ ରେଷ୍ଟ ନେବୁ, ନହେଲେ ବହୁତ ସାରା ସପିଂ କରିବାର ଅଛି, ସେଥିପାଇଁ ପୁଣି ବାହାରି ଯିବୁ। ଆଜି ଲଞ୍ଚରେ ଆମର ଅଛି ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଘରୁ ଆସିଥିଲା ଆଚାର। ବାସ୍, ଏତିକି ହିଁ ଖାଇକି ଶାନ୍ତି ଲାଗୁଛି। ଏବେ 4-5 ଦିନ ହେଲାଣି ଆମେ ଟିକେ ଘର ଖାଇବା ଖାଇପାରୁଛୁ ଶାନ୍ତିରେ, ନହେଲେ ସେ ବାହାର ଖାଇବା ଖାଇ ଖାଇ ତ ପୁରା ଟେନସନ୍ ଲାଗୁଥିଲା। ତ ଏମିତି ଖାଲି ଆମର ସିମ୍ପଲ୍ ରୁଟିନ୍ ଏବେ ଚାଲିଛି, ମାନେ ସିମ୍ପଲ୍ ଖାଇବା ପିଇବା ଚାଲିଛି। ଆମର ଲଞ୍ଚ ଏବେ ସରିଗଲା। ଏବେ ବାହାରୁଛୁ ପୁଣି ମାର୍କେଟ ଯାଇକି ପୁଣି କିଛି ଜିନିଷ ନେଇକି ଆସିବୁ। ତ ମୋତେ ଲାଗୁଛି ଆଜି ସବୁ ସପିଂ ସରିଯିବ। ତ ଦେଖାଯାଉ ଆଜି କେତିକି ସରୁଛି ଆଉ କେତିକି ବାକି ରହୁଛି। ତ ଭାବିଛୁ ଆଜି କିନ୍ତୁ ସବୁ ଜିନିଷ ସାରିକି ଆସିବୁ। ତ ଦେଖାଯାଉ କେତେ ହେଇପାରୁଛି, କେତେ ନାହିଁ। ଆଜି ସବୁ ସପିଂ ସାରିକି ଆସିବୁ, ଯେତେ ଟାଇମ୍ ଲାଗୁଛି ଲାଗୁ ନାଇଁ।
କାମଟା ହିଁ
ଆଉ ଯାହାର ସ୍ୱାମୀ ମାନେ ନ ଶୁଣିବେ, ସେ ତାକୁ ଏମିତି କରିବାକୁ ପଡ଼ିବ। ଖାଲି ସପିଂ କରିବି, ସପିଂ କରିବି, ସପିଂ କରିବି।
ଖାଲି ସପିଂ କଲେ ତ ମୋତେ କିଛି ଅସୁବିଧା ନାହିଁ।
ଆମେ ଆକ୍ଚୁଆଲି ଆଜି ଯାଇଥିଲୁ ଘର ଡେକୋରେସନ୍ ପାଇଁ କିଛି ଜିନିଷ ଆଣିବା ପାଇଁ। ତ ସେଇଟା ଏବେ ଦେଖୁଛୁ, ଯଦି କିଛି ପସନ୍ଦ ହେବ ତାହେଲେ ନେଇକି ଯିବୁ। ଡେକୋରେଟିଭ୍ ଜିନିଷ ଆଣିଲା ପରେ ମନେ ପଡ଼ିଲା କି ହଁ, ଗ୍ରୋସରୀ ବି ଟିକେ ନେବାର ଅଛି। ତ ଆମେ ଏବେ ଗ୍ରୋସରୀ ପାଇଁ ଆସିଛୁ ଭିତରକୁ। ତ ଟିକେ ଦେଖୁଛୁ କ'ଣ କ'ଣ ସବୁ ନେଇକି ଯିବୁ। କିଣାକିଣି ସରିଲା, ଆମେ ଆସିଗଲୁ ଏବେ। ଫାଇନାଲି ଆମର ଗ୍ରୋସରୀ ସପିଂ ସରିଗଲା, ଆଉ କିଛି ଟେନସନ୍ ନାହିଁ। କାଲିଠୁ ମଣିଷ ଟିକେ ଶାନ୍ତିରେ ଶୋଇବ। ପ୍ରାୟ ସରିଗଲା ନା ସପିଂ?
ପ୍ରାୟ ସପିଂ ସରିଗଲା, ଏବେ ତ କିଛି କରିବାର ନାହିଁ। ଫିର୍ ବି ଯଦି ମନେ ପଡ଼ିବ କ'ଣ, ତ ସେଇଟା ଅନଲାଇନ୍ ଅର୍ଡ଼ର କରାହେବ। ଦେଖାଯାଉ ପୁଣି ଆଉ କ'ଣ ମନେ ପଡ଼ୁଛି। ଆଜି ପକେଟ୍ ଖାଲି ହେଇଗଲା ପୁରା। ଆଜି ଆମେ ତ ଡିନର୍ ବାହାରୁ କରିକି ଆସିଛୁ, ଏଥିପାଇଁ ଆଉ ଡିନର ଚିନ୍ତା ନାହିଁ। କିନ୍ତୁ ସେ ଜିନିଷ ଗୁଡ଼ାକ ଆଗ ମୋତେ ରଖିବାକୁ ପଡ଼ିବ, ନହେଲେ ସାର୍ଙ୍କର ହେଡ଼େକ୍ ସେଇ ଜିନିଷଟା, ଯଦି ଜିନିଷ ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଥିବ। ତ ଯାଉଛି, ସେଇ ଜିନିଷ ଫାଷ୍ଟ ରଖିବି ସାଇଡ଼୍ କରିକି, ତାପରେ ଯାଇକି ମୁଁ ଶୋଇବି।